ଲାଇନ୍ବାଲା ମୁଭିରେ ଗୋଟେ ନେଗେଟିଭ୍ ଚରିତ୍ରରେ ଅଭିନୟ କରିଛି। ଏଥିରେ ଲାଇନ୍ବାଲାମାନଙ୍କର ଜୀବନ କାହାଣୀ ଉପରେ ଆଧାରିତ ଏଇ ଯେଉଁ ସିନେମା, ଲାଇନ୍ବାଲାମାନଙ୍କର ଦୈନନ୍ଦିନ ଜୀବନ କାହାଣୀ, ସେମାନଙ୍କର ସଂଘର୍ଷର କାହାଣୀ ଉପରେ ଆଧାରିତ। ସେମାନଙ୍କୁ ଆପଣମାନେ ସପୋର୍ଟ କରନ୍ତୁ, ସିନେମାଟି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର ଭୂମିକା ହେଉଛି ଏଥିରେ, ମୋ ନାଁ ହେଉଛି ବାହୁବଳୀ। ଏଥିରେ ଲାଇନ୍ ବାଲାମାନଙ୍କୁ ବିରୋଧ କରିବାର ଗୋଟେ ଚରିତ୍ରରେ ମୁଁ ଅବତୀର୍ଣ୍ଣ ରହିଛି। ସବୁବେଳେ ସେମାନଙ୍କୁ ବିରୋଧ କରେ, ସେମାନଙ୍କୁ ମାରଧର କରେ, ହଇରାଣ ହରକତ କରେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଲାଇନ୍ ବାଲାମାନଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ସେମାନେ ସବୁବେଳେ ଆମର ହିତୈଷୀ। ଆମମାନଙ୍କୁ ସବୁବେଳେ କେମିତି ଆମେ ଶାନ୍ତିରେ ରହିବା, ସୁଖରେ ରହିବା, ଘରେ କେମିତି ଆରାମରେ ରହିବା, ସେମାନେ ରାତି ଦିନ ଖରା ତରା ଏବଂ ବର୍ଷା ଝଡ଼ିରେ ମଧ୍ୟ ଆମ ପାଇଁ କାମ କରନ୍ତି। ସେଥିପାଇଁ ସେମାନେ ହେଉଛନ୍ତି ଆମମାନଙ୍କର ବନ୍ଧୁ। ଆଉ ଏ କାହାଣୀକୁ, ସେମାନଙ୍କ ଜୀବନ କାହାଣୀକୁ ଗୋଟେ ସୁନ୍ଦର ଭାବରେ ଗଢ଼ିଛନ୍ତି, ଚଳିଛନ୍ତି ଆମର ପ୍ରଯୋଜକ ଶ୍ରୀଯୁକ୍ତ ସୁଶାନ୍ତ ସାର୍। ତାଙ୍କର ଗୋଟେ ବାୟୋପିକ୍ ଚଳଚ୍ଚିତ୍ର ଇଏ। ଆଉ ଏଥିରେ ନିର୍ଦ୍ଦେଶକ ନିରଞ୍ଜନ ସାର୍ ବହୁତ ସୁନ୍ଦର ଭାବରେ ସଂଳାପ ଏବଂ ସେଥିରେ ନିର୍ଦ୍ଦେଶନା ଦେଇଛନ୍ତି। ତା ସହିତ ଏଥିରେ ବହୁତ ବାୟୋପିକ୍ ହେଲେ ବି ବହୁତ ମସଲା ବି ରହିଛି ଏଥିରେ।
ମସଲା ମାନେ ଇଣ୍ଟରେଷ୍ଟିଂ କିଛି ଅଛି, ମାନେ ଯେମିତିକି ରୋମାଣ୍ଟିକ୍?
ନିଶ୍ଚୟ ନିଶ୍ଚୟ, କାହିଁକି ସମାଜ ଗୋଟେ ବାୟୋପିକ୍ ଚଳଚ୍ଚିତ୍ର ଆଜିକାଲି ଦୃଷ୍ଟିରେ ଦେଖିବାକୁ ଗଲେ ଲୋକ ସେମିତି ଦେଖନ୍ତିନି। ଆପଣ ଜାଣିବେ, ବହୁତ ଇଣ୍ଟରେଷ୍ଟିଂ ରହୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ମସଲା ମୁଭି, ଫାଇଟ୍, ଧୁମଧଡ଼କା ଏସବୁ ଭିତରେ ରହୁଛନ୍ତି। ସେଥିପାଇଁ ଦର୍ଶକଙ୍କ ଦୃଷ୍ଟିକୁ ନଜର ରଖି ବାୟୋପିକ୍ ହେଲେ ବି ଏଥିରେ କିଛି ମସଲା, ତଡ଼କା, କମେଡ଼ି ଏସବୁ ପୁସ୍ କରାହେଇଛି। ସେଥିରେ ସବୁ ଭଲ ଭଲ କମେଡ଼ିଆନ୍, ଯିଏକି ଆମର ଦେବୁ ଭାଇ, ଦେବୁବର୍ମା ସାର୍ ଅଛନ୍ତି ଏବଂ ତାଙ୍କ ସହିତ ସୁମନ ମହାରଣା ଏବଂ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ଏଥିରେ ବହୁତ ଏଣ୍ଟରଟେନମେଣ୍ଟ କରିଛନ୍ତି। ଆପଣ ଦେଖିବେ, ନିଶ୍ଚୟ ଭଲ ଲାଗିବେ। ଆଉ ଲାଇନ୍ ବାଲା ତ ଆପଣ ସମସ୍ତେ ଜାଣିଥିବେ, ଆମମାନଙ୍କର ଜୀବନ ସହିତ ଜଡ଼ିତ। କାହିଁ ଆମେ ଯେତେବେଳେ ରାତିରେ ଶୋଇଥିବା, ଲାଇନ୍ଟା କଟିଗଲା, ଆମେ କ'ଣ କରୁଛେ? ଆମେ ବାହାରକୁ ବାହାରିକିରି ଏପଟେ ଟିକେ ଦେଖୁଛେ, ସେପଟେ ଟିକେ ଦେଖୁଛେ, ଆଉ ବାହାରକୁ ଟିକେ ଦେଖୁଛେ, ଲାଇନ୍ କଟିଯାଇଛି, ପଡ଼ିଶାରେ ନାହିଁ, ହଁ ଆସିବ ବୋଲି ଶୋଇପଡ଼ୁଛେ। କିନ୍ତୁ ଯେତେବେଳେ ଲାଇନ୍ଟା ଆସିଯାଏ, ଆମେ କ'ଣ ଅନୁଭବ କରୁଛେ? ଯେମିତି ଫ୍ୟାନ୍ ନଥିବ, ଗରମରେ ଥିବା, ଲାଇନ୍ଟା ଆସିଗଲା ପରେ କେତେ ଶାନ୍ତି। ସେ ଶାନ୍ତିଟା ଆମକୁ ଯେଉଁ ମିଳେ, କେଉଁ ଯୋଗୁଁ ମିଳେ? ସେ ଲାଇନ୍ ବାଲାମାନଙ୍କର କଷ୍ଟ, ଅଧ ରାତିରେ ଆସିକି ଆମମାନଙ୍କୁ ସେମାନେ ସେବା ଯୋଗାଉଛନ୍ତି।
କହିବା କଥା, ଲାଇନ୍ ବାଲା ଯେଉଁ ମୁଭିଟେ ରିଲିଜ୍ ହେଇଛି, ତ ଲାଇନ୍ ବାଲା ମାନେ ଦେଖିଲା ପରେ ସେମାନେ କିଛି ଶିଖିବାକୁ ପାଇବେ। ଯେମିତିକି ସମସ୍ତେ ତ ଖରାପ ନୁହନ୍ତି, କିଛି କିଛି ଖରାପ ଯୋଗୁଁ ସମସ୍ତେ ଖରାପ ହେଇଯାଆନ୍ତି। ତ ମୋ କହିବା କଥା, ଯେଉଁ ଭଲ କିଛି ଲାଇନ୍ ବାଲା ଅଛନ୍ତି, ସେମାନେ ଏଟାକୁ ଦେଖିଲା ପରେ କିଛି ଶିଖିପାରିବେ, କିଛି ଜାଣିପାରିବେ।
ହଁ ସାର୍, ଲାଇନ୍ ମାନଙ୍କର ଜୀବନ ହେଉଛି ଗୋଟେ କହିବାକୁ ଗଲେ ଦୁର୍ବିସହ ଜୀବନ ଆଜ୍ଞା। ସେମାନେ ଖରା ତରା, ବର୍ଷା, ଶୀତ, କାକର, ରାତି ଅଧ ଦିନ ତମାମ ସେମାନେ କାମ କରୁଛନ୍ତି। ଖରାପ ନୁହନ୍ତି, ଖରାପ କିଛି ପରିମାଣରେ ହେଇଯାଏ। ଯେଉଁ ସିଷ୍ଟମ୍ ଯାହା କିଛି ସେମାନଙ୍କୁ, ସେମାନେ କାମ କରନ୍ତି, କିନ୍ତୁ ସିଷ୍ଟମ୍ ସେମାନଙ୍କ କଥା ଶୁଣେନି ବା ଆମମାନଙ୍କ କଥା ଶୁଣେନି। ସେ ଅନୁସାରେ ସେମାନଙ୍କୁ ଆମେ ବ୍ଲେମ୍ କରୁ, କିନ୍ତୁ ସେମାନଙ୍କର କିଛି ଭୁଲ ନାହିଁ, ବୁଝିଲେ କି?
ଦର୍ଶକକୁ କ'ଣ କହିବେ ଲାଇନ୍?
ହଁ, ସେଥିପାଇଁ
ରିଲିଜ୍ କେବେ ହେଉଛି?
ରିଲିଜ୍ ହେଉଛି ଆମର ଲାଇନ୍ ବାଲା ମୁଭି ଜୁଲାଇ 10ରେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଲାଇନ୍ ବାଲା ସିନେମା ଆସନ୍ତୁ, ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଦେଖନ୍ତୁ ଏବଂ ଲାଇନ୍ ବାଲାମାନଙ୍କୁ ସପୋର୍ଟ କରନ୍ତୁ। ଏବଂ ଏଥିରେ ଯେଉଁ କଳାକାର ଆମେ ସବୁ ରହିଛୁ, ଆମେମାନେ ବହୁତ ପରିଶ୍ରମ କରି ସେମାନେ ଯେମିତି ମାନେ ପରିଶ୍ରମ କରିଛନ୍ତି ଖରାତରରେ, ଆମେ ବି ସେମିତି ଖରା ମାନେ ରାତି ଶୀତ ଦିନ ଥିଲା, ସେ ଟାଇମ୍ରେ ବି ପରିଶ୍ରମ କରୁଛୁ। ଦିନ ତମାମ ଖରାରେ ବି ସୁଟିଂ କରୁଛୁ। ବାହାରେ ଯେଉଁ ଲାଇନ୍ ଖୁଣ୍ଟରେ ଚଢ଼ିକିରି ଆମ କଳାକାରମାନେ ସେମାନେ ଅଭିନୟ କରୁଛନ୍ତି, ସେମାନେ ବି ସେଭଳିଆ କଷ୍ଟ କରୁଛନ୍ତି। ଦେଖନ୍ତୁ, ଆପଣ ଆମମାନଙ୍କୁ ସପୋର୍ଟ କରନ୍ତୁ, ଦେଖିବେ ଲାଇନ୍ ବାଲା ସିନେମା ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ମଜା ଦେବ। ଏତିକି କହି ମୁଁ ଧନ୍ୟବାଦ।
ଧନ୍ୟବାଦ।